ସେ ଅଞ୍ଚଳର ଅବସ୍ଥା ଯାହା, ସେଠି ପ୍ରକଳ୍ପଟା ଅଭିନନ୍ଦନୀୟ ହେବା ନିହାତି ଦରକାର। କାରଣ ସେମାନେ ସରକାରୀ ଜମି ଉପରେ ପାନ ବର୍ଜ୍ୟ କରିଛନ୍ତି, ବାଲି ଟିକରା ଉପରେ। ବର୍ତ୍ତମାନ ଭୂତଳ ଜଳ ସରି ସରି ଆସିଲାଣି, ଲୁଣି ପାଣି ପଡ଼ିଲାଣି। ଆଉ 2-3 ବର୍ଷ ପରେ ପାନ ବି ହେବନି, ଧାନ ବି ହେବନି, ଲୋକ ପିଇବା ପାଣି ପାଇବେନି। ତେଣୁ ଏହି ଅବସ୍ଥାରେ ସେଠି ଗୋଟେ ପ୍ରକଳ୍ପ ଆସିଛି, ତାକୁ ସ୍ୱାଗତ କରିବା କଥା। କାହିଁକିନା ପ୍ରକଳ୍ପଟି ହେଲେ ସେ ଯେଉଁ ଲୋକ ବେକାର ହେବେ, ସେ କିଛି କାମ ପାଇବେ, ତାଙ୍କୁ କିଛି କମ୍ପେନସେସନ୍ ମିଳିବ, ଏଠି ପିଇବା ପାଣି ଅସୁବିଧା ରହିବନି, ଅନେକ ଉପକାର ହେବ। ତେଣୁ ପ୍ରକଳ୍ପଟି ହେବା ଦରକାର। କିନ୍ତୁ ସରକାରୀ ଯେଉଁ ଜିଲ୍ଲା ପ୍ରଶାସନ, ସେ ତାକୁ ଅନିଶ୍ଚିତ ଅବସ୍ଥାକୁ ଟାଣୁଛନ୍ତି। ପୋଷକୁ ଯେମିତି କଲେ, ତାକୁ ସେଇଭଳି ଅବସ୍ଥାକୁ ନେଉଛନ୍ତି। ଏସ୍ ପି ଆଉ କଲେକ୍ଟର ଓଡ଼ିଶାର ଲୋକ ନୁହନ୍ତି, ସେ ଅଞ୍ଚଳର ଅବସ୍ଥା ଜାଣନ୍ତିନି, ଲୋକଙ୍କର ମାନସିକତା ଜାଣନ୍ତିନି, ତାଙ୍କର ଭୂଗୋଳ ଇତିହାସ ବାବଦରେ ଜ୍ଞାନ ନାହିଁ। ଏବଂ ସେ ହଠାତ୍ ନେଇକରି ଢିଙ୍କିଆ ଗାଁରେ 500 ପୋଲିସ ରଖିଛନ୍ତି। ସେ ପୋଲିସକୁ କମ୍ପାନୀ ତରଫରୁ ଖାଇବା ପିଇବାକୁ ଦିଆହେଉଛି। ଗୋଟେ କ୍ୟାଟରରକୁ ନେଇକି ଟେଣ୍ଡର କରିକି ଯେଉଁ କାମ ଦେଇଛନ୍ତି, କମ୍ପାନୀର 2 ଜଣ ଅଫିସର, ଇଏ 500 ପୋଲିସ, ତାଙ୍କର ଖାଇବା ପିଇବା ଯତ୍ନ ନିଆହେଉଛି, କମ୍ପାନୀ ଦେଉଛି। ତେଣୁ ଯଦି କମ୍ପାନୀ ଦେଉଛି, ତାହେଲେ କ'ଣ ବୁଝିବାକୁ ହେବ? ଏ ପୋଲିସ କର୍ମଚାରୀମାନେ କମ୍ପାନୀର, ସରକାରଙ୍କର ନୁହନ୍ତି। ଏବଂ ଏସ୍ ପି I ସବୁ କାମ କରୁଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ କିଛି ପ୍ରତିବାଦ ହେବା କଥା। ପ୍ରତିବାଦ ମାନେ ବର୍ତ୍ତମାନ ନୂଆ ଡିଜି ହେଇଛନ୍ତି, ଡିଜି ଯାଉନାହାନ୍ତି, ସେ ଦେଖୁନାହାନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ଠିକ୍ ହେଉଛି କି ଭୁଲ ହେଉଛି। କି ଜିଲ୍ଲା କଲେକ୍ଟର ନୂଆ ଲୋକ, ସେ ଯଦି ଏକଥା କରୁଛନ୍ତି, ରାଜସ୍ଥାନର ଲୋକ, ସେଠି ଅନ୍ୟ କିଏ ଯାଉନାହାନ୍ତି, ଏଠୁ RDC କି ଆଉ କିଏ ଅଫିସର ଯାଉନାହାନ୍ତି। ଅନ୍ତତଃ ଅବସ୍ଥାଟାକୁ ବୁଝନ୍ତେ, ଗାଁର ମୁଖ୍ୟ ମୁରବୀ ଲୋକମାନଙ୍କୁ ଡାକନ୍ତେ କି ଆଉ କାହାକୁ ଭଦ୍ର ଡାକନ୍ତେ, ଲୋକଙ୍କୁ ବୁଝାନ୍ତେ ଏ ଶିଳ୍ପର ଉପାଦେୟତା କ'ଣ, କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ତୁମମାନଙ୍କୁ କି ସୁବିଧା ଯୋଗାଇ ଦିଆଯିବ, ବିସ୍ଥାପିତ ପ୍ୟାକେଜ୍ କ'ଣ ହେବ, ଲୋକ ରାଜି ହେଇଯାଆନ୍ତେ। ତା ନକରି ଏ ହନା ଧନ୍ଦିଆ କରି ପୋଲିସ ଲଗେଇ ବାଡ଼ଉଛନ୍ତି ଲୋକଙ୍କୁ, ଆଉ ଲୋକଙ୍କର ସନ୍ଦେହ ହେଉଛି। ତେଣୁ ସେଇଥିପାଇଁ ଗଣ୍ଡଗୋଳଟା ଚାଲୁଛି। ଏଇଟା ଅତି ଅମାନବୀୟ ଘଟଣା ଯାହା ସେଠି ଚାଲୁଛି, ଆକୁ କୌଣସି ମତେ ସହିବା କଥା ନୁହଁ। ପ୍ରକଳ୍ପ ହେଉ ସର୍ବାନ୍ତକରଣରେ ମୁଁ ଚାହୁଁଛି। ମୁଁ ସେଇ ଅଞ୍ଚଳର ଲୋକ, ଦୀର୍ଘ 4 ଦଶନ୍ଧି ଧରି ମୁଁ ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛି ବିଧାନସଭାରେ। ଏଥର ସିନା ନାହିଁ କରୁଛି। ସେଠି ଯାହା କିଛି ହେଇଛି ସବୁ ମୋ ଦ୍ୱାରା ହେଇଛି, ମୋ ଚେଷ୍ଟାରେ ହେଇଛି। ଅଥଚ ମୁଁ ଏଠି ଦୂରରେ ରହିକି ଦେଖୁଛି ସେଠି କି ଅଘଟଣ ଚାଲିଛି, ଲୋକମାନେ କି ନିର୍ଯାତିତ ହେଉଛନ୍ତି, କିନ୍ତୁ ମୋର କହିବାର କିଛି ଉପାୟ ନାହିଁ। ମୁଁ ଭାବୁଛି ଆଜି ସବୁ ସମ୍ବାଦପତ୍ର ପ୍ରାୟ କଥା ବାହାରିଛି। ତେଣୁ ଏଥିରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉ, ଉଚ୍ଚପଦସ୍ଥ ଅଫିସରମାନେ ଉପର ସ୍ତରରୁ RDC ଯାଆନ୍ତୁ କି DG ଯାଆନ୍ତୁ, ସେଠି ଅନୁଧ୍ୟାନ କରି ଦେଖନ୍ତୁ ଏବଂ ଏହାର ଗୋଟେ ସମାଧାନ ହେଉ। ଲୋକଙ୍କୁ ଡାକି ଜନଶୁଣାଣି କରି ଲୋକଙ୍କୁ ବୁଝେଇ ପ୍ରକଳ୍ପ କରାଯାଉ।
କିନ୍ତୁ ଯେଉଁ ଜୀବନ ଜୀବିକା ଉପରେ ଏବେ ଗୋଟେ ପ୍ରଶ୍ନ ଆସିଛି, ଲୋକଙ୍କୁ ମାନେ ଛୋଟ ଛୁଆ, ସ୍ତ୍ରୀ ଲୋକ, ବୃଦ୍ଧ ତାଙ୍କୁ ମାରୁଛନ୍ତି। ବର୍ତ୍ତମାନ ଗୋଟେ ଏମିତି ମାହୋଲ ହେଲାଣି, କଳିଙ୍ଗନଗର ଘଟଣା ଭଳି ହେବନି ତ?
ମୁଁ କହୁଛି ସେ କଥା, କଳିଙ୍ଗନଗର ଘଟଣାଠୁ ଇଏ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏଠି ଗୋଟିଏ ପଞ୍ଚାୟତ ଥିଲା ନୂଆଗାଁ, ବର୍ତ୍ତମାନ 3ଟା ପଞ୍ଚାୟତ ହେଇଛି। 3 ପଞ୍ଚାୟତର ମିଶିଲେ ପ୍ରାୟ 22ରୁ 28 ହଜାର ଲୋକ, କିନ୍ତୁ ସମୁଦାୟ ଚାଷ ଜମି ହେଉଛି ମାତ୍ର 1265 ଏକର। ମୁଣ୍ଡ ପିଛା 2-3 ଡିସିମିଲ ଜମି ପଡ଼ିବ। ଅଧିକାଂଶ ଲୋକ ଭୂମିହୀନ। ଯେଉଁଠି ଘର କରିଛନ୍ତି ସେ ମଧ୍ୟ ତାଙ୍କର ଜାଗା ନୁହଁ, ବାଲି ଟିକରା ଉପରେ ଘର କରିଛନ୍ତି। 80 ମସିହାରୁ ତାକୁ ପୁଣି ଜଙ୍ଗଲ ଭିତରୁ ଟାଣି ନିଆହେଇଛି। 86 ମସିହାରୁ ପରିବେଶ ଆଇନ ହେଲାଣି, ସେଠି ଭୂତଳ ଜଳ ଉତ୍ତୋଳନ କରିବାକୁ ମନା ଅଛି। କିନ୍ତୁ ଯେହେତୁ ଏତେ ଗୁଡ଼ିଏ ଲୋକ ପାନ ବର୍ଜ୍ୟ କରି ଚଳୁଛନ୍ତି, ତାକୁ ବରଦାସ୍ତ କରାଯାଇଥିଲା। ତ ବର୍ତ୍ତମାନ ଯେତେବେଳେ ଭୂତଳ ଜଳ ସରିଯାଉଛି, ଲୁଣି ପାଣି ପଡ଼ିବ, ଆଉ 2-4 ବର୍ଷ ପରେ କିଛି ହେବନି। ତେଣୁ ଏଇ ଅବସ୍ଥାରେ ସୌଭାଗ୍ୟବଶତଃ ମାନ୍ୟବର ନବୀନ ପଟ୍ଟନାୟକ ଭାରତବର୍ଷର ପ୍ରଥମ ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ବିନିଯୋଗ ଯେଉଁ ଯୋଜନା, ସେ ଅନୁସାରେ ପୋସ୍କୋକୁ ଓଡ଼ିଶାକୁ ଆଣିଥିଲେ। ପୋସ୍କୋ ଯଦି କରିଥାନ୍ତା, 52,000 କୋଟି ବୈଦେଶିକ ମୁଦ୍ରା ବିନିଯୋଗରେ ଶିଳ୍ପ ହେଇଥାନ୍ତା, ସେ ଲୋକ ସୁନା ପାଲଟି ଯାଇଥାନ୍ତା। ଏଇଭଳି ଭୁଲ ବୁଝାମଣା କରି ସରକାରୀ କର୍ମଚାରୀମାନଙ୍କର ମନମାନି ଯୋଗୁଁ ପୋସ୍କୋ ଫେରିଗଲା। ପରେ ପୁଣି ସରକାର JSWକୁ ସେଠି ଦେଇଛନ୍ତି, ସେ ଗୋଟେ ପ୍ରକଳ୍ପ କରିବ, ଲୋକଙ୍କର ଅନେକ ଉପକାରିତା ଦ୍ୱାରା ହେବ। କିନ୍ତୁ ତାକୁ ସରକାରୀ ପଦାଧିକାରୀମାନେ ତାକୁ ଅନିଶ୍ଚିତ ଅବସ୍ଥାକୁ ଟାଣି ନେଉଛନ୍ତି। କ'ଣ କରାଯିବ?
ଆପଣ କ'ଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆପଣ ପ୍ରକଳ୍ପର ସପକ୍ଷରେ ଆପଣ ପ୍ରକଳ୍ପ ସପକ୍ଷରେ ନା ଲୋକଙ୍କ ସପକ୍ଷରେ ଅଛନ୍ତି?
ମୁଁ ପ୍ରକଳ୍ପର ଶତକଡ଼ା 100 ଭାଗ ସପକ୍ଷରେ ଏବଂ ତା ସାଙ୍ଗରେ ଲୋକଙ୍କ ସପକ୍ଷରେ। ଲୋକ ଆମର ଆମ ଅଞ୍ଚଳର, ମୁଁ ତାଙ୍କ ବିରୁଦ୍ଧରେ ଯିବି? କିନ୍ତୁ ସେଇ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ପ୍ରକଳ୍ପ କରାଯିବା କଥା। ପ୍ରକଳ୍ପ ତରଫରୁ ପ୍ରଥମେ ଘୋଷଣା କରାଯିବା, ଜନଶୁଣାଣି କରି କହିବା କଥା ଯେ ଏଠି କ'ଣ କ'ଣ ବିସ୍ଥାପିତ ପ୍ୟାକେଜ୍ ଦିଆଯିବ, ଯେଉଁମାନେ ପାନ ବର୍ଜ ଭାଙ୍ଗିଯିବ ତାଙ୍କୁ କେମିତି ରିହାବିଲିଟେଟ୍ କରାଯିବ ଏବଂ ଏଠି ଲୋକମାନେ ତାଙ୍କର ଜୀବନ ଜୀବିକା ପାଇଁ ବିକଳ୍ପ ଭାବରେ କ'ଣ ତାଙ୍କୁ କରାଯିବ, ଏସବୁ କଥା ତାଙ୍କୁ ବୁଝିବା କଥା। କମ୍ପାନୀ ତ ପଇସା ଖର୍ଚ୍ଚ କରୁଛି, ସେଇ ପଇସାଟା ଅନ୍ୟ ବାଟରେ କାହିଁ ଖର୍ଚ୍ଚ କରୁଛି, ଏ ବାଟରେ ଖର୍ଚ୍ଚ କରୁନି। ଲୋକଙ୍କୁ ଡାକି ବୁଝେଇ ଯେଉଁଟା ଜନଶୁଣାଣି କଲେ ଗତ ବର୍ଷ ଡିସେମ୍ବର ମାସରେ, ସେତେବେଳେ ଯିଏ କଲେକ୍ଟର ଥିଲା ସେ ପୋସ୍କୋ ବେଳେ ସେ ଲ୍ୟାଣ୍ଡ ଅଫିସର ଥିଲା, ଲୋକଙ୍କୁ ଠେଙ୍ଗାରେ ବାଡ଼େଇଲା, ତାଙ୍କ ନାଁରେ କ୍ରିମିନାଲ୍ କେସ୍ ଚାଲିଛି, ତାଙ୍କୁ ପୁଣି କଲେକ୍ଟର ପଠେଇଲେ। ସେ ଜନଶୁଣାଣି କଲା, ସେ ଅଞ୍ଚଳ ଲୋକଙ୍କୁ ନ ଡାକି ଏରସମା ବ୍ଲକର 25ଟା ପଞ୍ଚାୟତରୁ ଏଇ ଯେଉଁ ମିଶନ ଶକ୍ତି ଗ୍ରୁପ୍, ଯେଉଁ ମହିଳା ସେଲ୍ଫ ଗ୍ରୁପ୍, କମ୍ପାନୀ ପଇସା ତାଙ୍କୁ ବୋହିକି ସେଠିକି ନେଲା, ନେଇକି ମିଟିଂ କରି ତାଙ୍କ ସାଙ୍ଗରେ ମିଟିଂ କଲା। କିନ୍ତୁ ଯେଉଁଠି ପ୍ରକଳ୍ପ ହେବ ସେ ଗାଁ ଲୋକମାନେ ସେଠି ଆସିଲେନି। ସେଇଠୁ ଲୋକମାନଙ୍କର ମନରେ ସନ୍ଦେହ ସୃଷ୍ଟି ହେଲା ଏବଂ ସେ ସନ୍ଦେହଟା ବର୍ତ୍ତମାନ ଘନୀଭୂତ ହେଇଛି ଢିଙ୍କିଆ ଗାଁରୁ। ଢିଙ୍କିଆ ଗାଁରେ ପ୍ରକଳ୍ପ କଥା ନ କହି ପ୍ରଥମେ ଆଗେ ପୋଲିସ ପହଞ୍ଚି 2ଟା ଗେଟ୍ ତିଆରି କଲେ। କହିଲେ ଏ 2ଟା ଯେଉଁ ପଡ଼ା ଗାଁ ଥିଲା ଏଟା ରାଜସ୍ୱ ଗାଁ ହେବ। ଆରେ ରାଜସ୍ୱ ଗାଁ ସେଟଲମେଣ୍ଟ କିଏ କଲା? ସେଟଲମେଣ୍ଟ ତ ହେଇନି। ଆଉ ତୁମେ କଲେକ୍ଟର କ'ଣ କ୍ଷମତା ଦେଇକରି ଯେ ରାଜସ୍ୱ ଭିଲେଜ କରିବା ନାଁରେ ସବୁ ଗେଟ୍ ଫେଟ୍ ତିଆରି କଲେ, ଯେତେବେଳେ ଲୋକଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଲା, ସେ ଗଣ୍ଡଗୋଳଟା ପୁଣି ଡାଇଭର୍ଟେଡ଼ ହେଇକରି ବର୍ତ୍ତମାନ ପ୍ରକଳ୍ପ ଆଡ଼କୁ ଯାଇଛି। ପାନ ବର୍ଜ ବେଆଇନ ଭାବରେ ଯାଇକରି ଭାଙ୍ଗୁଛନ୍ତି, କାହାକୁ କହୁନାହାନ୍ତି, ସେ ମାଲିକ ବୁଝାଉନାହାନ୍ତି, କିଛି ଲୋକଙ୍କୁ ଉତ୍କୋଚ ଦେଇ ଦେଉଛନ୍ତି, ସିଏ ଗରିବ ଲୋକ ହଁ କହିଦେଉଛନ୍ତି, ଗାଁ ବାଲା ତାଙ୍କୁ ବିରୋଧ କରୁଛନ୍ତି। ଏଇଭଳିଆ ଘଟଣା ସେଠି ଚାଲିଛି। ଏଗୁଡ଼ା ସବୁ ଏମିତି ହୁଏ ନାହିଁ। ପ୍ରକଳ୍ପ ସପକ୍ଷରେ ମୁଁ ଆଜି ନାହିଁ, ଆରମ୍ଭରୁ।